Guys, welcome back to my YouTube channel Mister Plus. ପୁଣି ତ ସ୍ୱାଗତ ଅଛି ଏକ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଆମେ ଯାଉଛୁ ବରମୁଣ୍ଡା ପଡ଼ିଆକୁ। ବରମୁଣ୍ଡା ପଡ଼ିଆ କାହିଁକି ଯାଉଛୁ କହିଲୁ? ତ ଏଇଠି ବରମୁଣ୍ଡା ପଡ଼ିଆରେ ଶୀତ ଦିନ ପାଇଁ ଶିଶିର ସରସ ମେଳା ଚାଲିଛି, ହେଲା। ତ ସେଇଠିକି ଯାଉଛୁ ମେଳା ବୁଲିବା ପାଇଁ। ତ ଆପଣ ଚାଲନ୍ତୁ। ଆପଣ ଜାଣିଥିବେ ନା, ତ ହେଉଛି ଭୁବନେଶ୍ୱରରେ କେଉଁଠି ଆମର ବରମୁଣ୍ଡା ପଡ଼ିଆରେ ହୁଏ, ତା ଗୋଟେ ହେଲା ଜନତା ପଦାରେ ହୁଏ। ତ ଏ ଦୁଇଟା ଜାଗାରେ ହୁଏ। ତ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ତ ଯେଉଁମାନେ ବି ଯାଇଛ, କିଛି କମେଣ୍ଟସ୍ କହିବେ କେଉଁମାନେ ଯାଇଛ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଯିବି, ମୁଁ ଯିବି ଆଉ ମୋର ଭାଇର ମୋର ଯିବୁ। ଓକେ, ତ ଆମ ଟିମ୍ ଆଜି କିଏ ଜାଣନ୍ତୁ, ଭାଇର ମୋର ଯାଉଛୁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ କ'ଣ ହେଉଛି। ଯେଉଁମାନେ ବି ନୂଆ ଦେଖୁଛ ଭିଡ଼ିଓ, ତାହେଲେ video like, comment, share, subscribe କରିଦିଅ। ଅଧଘଣ୍ଟା ହେଲାଣି ଠିଆ ହେଇଛୁ ଏଠି ନା?
ଅଧଘଣ୍ଟା ହେଲା ଛିଡ଼ା ହେଇଛି।
ପାଖରେ ଅଛି ହେଲେ କ'ଣ ଯାଇ ତ ହଉନି ଆଉ।
ମାନେ ରାସ୍ତା କ୍ରସ୍ କରିପାରୁନାହାନ୍ତି ନାଇଁ କି?
ଭାଇ, ରାସ୍ତା କ୍ରସ୍ ହେଇପାରୁନି, ପ୍ରବଳ ଗାଡ଼ି ଦେଖ, ରାସ୍ତା କ୍ରସ୍ ହେଇପାରୁନି, ଅଧଘଣ୍ଟା ହେଲା ଠିଆ ହେଇଛୁ।
ଦେଖୁଥିବ
ହେଲା, ଏଇଆ ଅସୁବିଧା ଭୁବନେଶ୍ୱର ଟ୍ରାଫିକ୍ ହେଉଛି ଏଇଭଳିଆ। ଓ ପ୍ରବଳ ଭିଡ଼।
ଟ୍ରାଫିକ୍ ବହୁତ ଜାମ୍।
ପ୍ରବଳ ଭିଡ଼, ଟ୍ରାଫିକ୍ ଜାମ୍। ଆଉ କ'ଣ ହବ, ଆସି ତ ହେଲାନି ଆଉ।
ଗୋଟେ କରାହେଇଥିଲା କହୁଥିଲା ସିଙ୍ଗଡ଼ା ଦେଲା ଧୋକା, ପଚାରିଲେ ଏଇଟା ରୋଡ ଦେଲା ଧୋକା।
ଏଇଟା ରୋଡ ଦେଲା ଧୋକା।
ଏଣ୍ଟ୍ରି କଲୁ।
ବର୍ତ୍ତମାନ ଶିଶିର ସରସ, କ'ଣ ସରସ ନା?
ଶିଶିର ସରସ।
ଶିଶିର ସରସ 2023ରେ ଭିତର ଗେଟ୍ ପାଖରେ ଠିଆ ହେଇକି ବହୁତ ହି ଗର୍ବ ଲାଗୁଛି।
ଆମେ ଖାଲି ରାକେଶ ରେଡ୍କି ମିସ୍ କଲୁ।
ରାକେଶ ରେଡ୍ଡି, ହଁ, ଆମର ସେ ରାକେଶ ଯାଇକି ମିସ୍ କରୁଛୁ।
ବବଲୁ କୁଲକୁ ମିସ୍ କରୁଛୁ।
ବବୁଲ କୁଲ, ରାକେଶ ରେଡ୍ଡି, କୋଣ୍ଡା ରେଡ୍ଡି।
ହଁ, ଆଉ ଗୋଟେ ରହିଲା ଆମ ଡେଙ୍ଗାର ଯୋଉ ଭିଡ଼ିଓ କରିଥିଲା ଆଗର।
ହଁ, ସିଏ।
କୋଣ୍ଡା ରେଡ୍ଡି।
ସମସ୍ତଙ୍କୁ ମିସ୍ ହେଉଛି।
ଏ ପୁଷ୍ପା କହୁଛି ଝୁକେଗା ନାହିଁ।
ଝୁକେଗା ନେଇ। ମେଳା ଭିତରେ ପଶିଲେ କିଛି ଦେଖିବାକୁ ପଡ଼ିବ କ'ଣ କ'ଣ ଅଛି।
ଦେଖିବା କ'ଣ ଅଛି। ଆମର ଆକ୍ଚୁଆଲି କାର୍ ଗୋଟେ କିଣିବାକୁ ଆସିଛୁ। ଦେଖିବା ଯଦି ଗୋଟେ କାର୍ ମିଳିଲା କିଣିବା ପାଇଁକା, ଏଇଟା ଆମେ କିଣିଦେବୁ ଆଉ।
ସେଇଠିକି।
କାହିଁକିନା ଆମର ଖଦି କ'ଣ ଟିକେ ପଡ଼ିଛି। ବର୍ତ୍ତମାନ ଶୀତ ଦିନ ପାଇଁ ଖଦିଟା କିନ୍ତୁ ବହୁତ ନିହାତି ଦରକାର ହେଉଛି ଆମର। ବର୍ତ୍ତମାନ ଖଦି ଟିକେ ନେଇକି ଯିବୁ, ତାପରେ ଦେଖିବା କ'ଣ ହେଉଛି ଆଉ। ଖଦି ଗାମୁଛା, ଖଦି ଲୁଙ୍ଗି, ଏସବୁ ଜିନିଷ ଟାଇପ୍ର ନେଇକି ଯିବୁ ଘରକୁ ଆଉ। ସେଠି ଲାଗିଛି, ଆପଣମାନେ ଶିଶିର ସରସ ଆସିକି ବି ଖେଳ ଦେଖିପାରିବେ ବିନା ପଇସାରେ।
ବିନା ପଇସାରେ, ଠିକ୍, ମାଗଣା, ପୁରା ମାଗଣା।
ଆଉ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ବି ଯିବା ଦରକାର ନାହିଁ, ଯଦି ବୁଲିବା ପାଇଁ ହବ କଳିଙ୍ଗ ଷ୍ଟାଡିୟମ ଯିବେ।
ଠିକ୍। ହକି ୱାର୍ଲଡ କପ୍ର ଓଲି ଏଇଠି ତ ଅଛି, ଓଲି ଲ୍ୟାଣ୍ଡ ସେଇଟା କ'ଣ?
ସେଇଠି ଓଲି।
ବ୍ରାଣ୍ଡ ଅଫ୍ ସେଠି ଓଲି ହକିର ୱାର୍ଲଡ କପ୍। ହକି ଖେଳିକି ଆମକୁ ପୁରା ବହୁତ ଗର୍ବ ଫିଲ୍ ହେଉଛି।
ନାଇଁ, ଗର୍ବ କ'ଣ, ହାଲିଆ ହେଇଗଲୁଣି ହକି ଫିଲ୍ଡ।
ହାଲିଆ ହେଇଗଲୁଣି ତ, ପଡ଼ିଆରେ ତ ଖେଳି ହବନି ସତରେ।
ସେଠି କ'ଣ ତିଆରି ହେଲା?
ଇଏରେ ଖେଳିଲୁ, ହଁ, ସେଠି କ'ଣ ତାଙ୍କ ସବୁ କ'ଣ ହେଇଛି କ'ଣ। ହଉ, ଆମେ ନା ହକି ଖେଳିବୁ ପୁରା ହାଲିଆ। ଏଇଟା ବହି ଫୋଇ ତ। କିଛି ବୁଲିବା ପାଇଁ ଜିନିଷ ନାହିଁ, ଯାହା କ'ଣ ଷ୍ଟଲ୍ ପଡ଼ିଛି ନା?
ହଁ, ଖାଲି ଷ୍ଟଲ୍।
ଯାହା ବି ଆସିବ ଖାଲି ଷ୍ଟଲ୍ ପଡ଼ିଛି, ଷ୍ଟଲ୍ ହିଁ ଦେଖିକି ଯିବ। ଆଉ ସେମିତି କିଛି ନାହିଁ ଯେ କିଛି କ'ଣ ଗୋଟେ ମାନେ ଭଲ ଲାଗିଲା ପରି ଚଳିବ, ଯାହା ବି ହେଇଛି ୱାର୍ଲଡ କପ୍। ଆଉ ତ ବୁଲାବୁଲି ସାରିକି ଏବେ ଘରେ ଆସିକି ଏଇନା ଜଷ୍ଟ ପହଞ୍ଚିଲୁ। ଆସିକି ରାତି 10ଟା ହେଲାଣି। ଆଉ ଭାଇ, କେମିତି କ'ଣ ଲାଗିଲା?
ନାଇଁ, ବହୁତ ବଢ଼ିଆ ଲାଗିଲା ରୋଲଟା ଆଉ।
ରୋଲଟା?
ରୋଲଟା ବହୁତ ବଢ଼ିଆ ଲାଗିଲା, କିନ୍ତୁ ତେଲ ଅଏଲ୍ ଟିକେ କିନ୍ତୁ ଅଧିକ ଥିଲା।
ଆରେ, ରୋଲ କଥା ତ ମୁଁ କହିନି।
ଆଉ ଗୋଟେ?
ଆଉ ଶିଶିର ସରସ କେମିତି କ'ଣ ଲାଗିଲା?
ଶିଶିର ସରସ ବହୁତ ବଢ଼ିଆ ଲାଗିଲା। ଆଉ ଟିକେ ଖାଲି ଧୂଳି ଟିକେ ଉଡୁଥିଲା, କିନ୍ତୁ ଚଳିବ ଆଉ।
ଚଳିବ ଆଉ, ଚଲେଗା।
ଧୂଳି ଉଡୁଥିଲା। ତାପରେ ଆମେ ଯୋଉ ସେଟା ଯୋଉ ରୋଡ କ୍ରସ୍ କରିକି ଗଲେ।
କେତେ ସମୟ ଆମେ ଛିଡ଼ା ହେଲେ?
ସେଟା ଅଧଘଣ୍ଟା 15 ମିନିଟ୍ ଛିଡ଼ା ହେଇଛୁ ଆମେ, ଛିଡ଼ା ହେଇଛୁ ଖାଲି ଗାଡ଼ି।
ଗାଡ଼ି ତ ଲମ୍ବିଛି, ଗାଡ଼ି ତ ଲମ୍ବିଛି, ଲମ୍ବିଛି ଆଉ।
ଆଉ କ'ଣ କରିବି ହେଲା, କାହିଁକିନା ସେପଟେ ହକି ୱାର୍ଲଡ କପ୍ ଚାଲିଛି, ଏପଟେ ଶିଶିର ସରସ ଚାଲିଛି।
ହଁ, ସେପଟେ ଡଗ୍ ଫେଷ୍ଟିଭାଲ ଚାଲିଛି।
ହଁ, ଆଉ ଗୋଟେ ଫେଷ୍ଟିଭାଲ ଚାଲିଛି। ସରିଲା ପୁରା ରୋଡ ଜାମ୍ ହେଲା, ଆମ୍ବି ଜାମ୍, ସବୁ ଜାମ୍। ଓକେ, ତ ଆଜିର ବୁଲାବୁଲି କିଛି ଏଭଳିଆ ଥିଲା। ଶିଶିର ସରସ ଦେଖିଲୁ। ରବିବାର ଗୋଟେ ବଢ଼ିଆ ବ୍ଲଗ୍ଟା ଆସିବ, ସେଇଟା ହେଉଛି ହକି ଦେଖିବା ପାଇଁ ଯିବା। ଇଣ୍ଡିଆ ମ୍ୟାଚ୍ ଅଛି ସେଦିନ, ସେଇଦିନ ହିଁ ନାଇଁ?
ହଁ, ସେଦିନ। ତାପରେ ଦେଖିବା କ'ଣ ହଉଛି ଆଉ।
ଦେଖିବା କ'ଣ ହେଉଛି ଆଉ। ଓକେ, ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଭିଡ଼ିଓ ଲାଇକ୍ ଆଉ ସବସ୍କ୍ରାଇବ୍।
ନାଚ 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 ନାଚ।